ବିଶ୍ୱ ପ୍ରସିଦ୍ଧ ମା ମଙ୍ଗଳା ପୀଠରେ ଲାଗିଲା କଟକଣା। କରୋନାର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟର ବିଭିନ୍ନ ଦେବୀପୀଠରେ ଆରମ୍ଭ ହେବାକୁ ଥିବା ଯାତ୍ରା ଉପରେ ସରକାରଙ୍କ ଅଙ୍କୁଶ ଲାଗିଲାଣି। କିନ୍ତୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଛାମୁଯାତ୍ରା ଦର୍ଶନ ବନ୍ଦ କଟକଣାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଆଶା ଆଶାରେ ରହିଯାଇଛି, ଯାହା ନେଇ ଭକ୍ତମାନେ ତାଙ୍କ ମନର କ୍ଷୋଭ ପ୍ରକାଶ କରିଛନ୍ତି। ଆଜି କାକଟପୁର ସ୍ଥିତ ଡାକବଙ୍ଗଳାରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ ଛାମୁଯାତ୍ରା ହେବ କି ନାହିଁ ସେ ବିଷୟରେ ଆଲୋଚନା କରାଯାଇଛି। ବୈଠକରେ କାକଟପୁର ଥାନା ଅଧିକାରୀ, କାକଟପୁର ତହସିଲଦାରଙ୍କ ସମେତ ସେବାୟତମାନଙ୍କ ମଧ୍ୟରେ ଏହି ବିଷୟରେ ଆଲୋକପାତ କରାଯାଇଥିଲା। ଚଳିତ ବର୍ଷ ଛାମୁଯାତ୍ରା ପାଇଁ ମା ମଙ୍ଗଳା ପୀଠରେ ଲାଗିଲା କୋଭିଡ କଟକଣା। ଆସନ୍ତା ମଙ୍ଗଳବାରକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଯେହେତୁ ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମ ହୋଇଥାଏ, ସେଥିପାଇଁ କିପରି ମୁକାବିଲା କରିବେ ତାକୁ ନେଇ କାକଟପୁର ପୁଲିସ ତାର ପ୍ରସ୍ତୁତି ଜାରି ରଖିବା ସୂଚନା ମିଳିଛି। ତହସିଲଦାରଙ୍କ ସୂଚନା ଅନୁଯାୟୀ କେବଳ ପ୍ରତ୍ୟେକ ମଙ୍ଗଳବାର ମାଙ୍କ ଦର୍ଶନରେ କଟକଣା ରହିବ, ବାକି ଦିନରେ ସ୍ଥିତି ସ୍ୱାଭାବିକ ରହିବ। ଏଥିସହ ମଙ୍ଗଳବାର ଦିନ କେବଳ ସେବାୟତ ଓ ପଣ୍ଡାମାନଙ୍କୁ ନେଇ ମାଙ୍କ ନୀତିକାନ୍ତି କରାଯିବା ସହ ସମସ୍ତ କରୋନା ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ ସେବାୟତ ଓ ପଣ୍ଡାମାନେ ପ୍ରଶାସନକୁ ନିଜର କ୍ଷୋଭ ଜଣାଇଥିଲେ।
ତ ବର୍ତ୍ତମାନ ଯେହେତୁ ଆମେ 10 ମାସ କାଳ ବର୍ତ୍ତମାନ ସବୁ ମାନେ କୋଭିଡ଼ର ପ୍ରପୀଡ଼ିତ ରହି ମାଆଙ୍କ ନୀତି ବର୍ତ୍ତମାନ କରଜ ଦାନ କରିକିରି କଲୁ, ଭଲ ମନ୍ଦ କଲୁ। ତା ପାଇଁ ମଧ୍ୟ ସରକାରଙ୍କର କୌଣସି ଆମ ପ୍ରତି କିଛି ସହାୟତା ରହିଲା ନାହିଁ। 4000 ଟଙ୍କା ଲେଖା ଜଣିକିଆ ହିସାବରେ 40 ଟଙ୍କା ଲେଖାଏଁ ପଡ଼ିଲା 10 ମାସ ଭିତରେ। ତେଣୁ ଆମେ ବା କାହିଁକି ଆଉ ଆଶା କରୁ? ସମୁଦ୍ର ପାଣି ଲୁଣିଆ, ଲୁଣିଆ ପାଣି କ'ଣ ତୃଷା ମେଣ୍ଟିବ? ଯଦି ମା ଭଗବତୀ ଦେବ, ଦେବ। ସେଥିପାଇଁ ମଧ୍ୟ ଆମେ ବର୍ତ୍ତମାନ ସାର୍ଙ୍କୁ ଅବଗତ କରେଇଛୁ। ସେ କହିଛନ୍ତି କମିଶନର ସାର୍ଙ୍କର ବର୍ତ୍ତମାନ କର୍ଣ୍ଣଗୋଚର କରିବୁ, ସେ ତାଙ୍କର ଯାହା ନିଷ୍ପତ୍ତି ନେବେ, ତେଣୁ ସେଇ ହିସାବରେ କରାଯିବ। ଯେହେତୁ ଆମର ମା, ତେଣୁ ଆମେ କେବେ ହେଲେ ବର୍ତ୍ତମାନ ସେକୁ ଆଗରେ ରଖି କେବେ ତା ନୀତିରୁ ଆମେ କେବେ ହେଲେ ଓହରିବୁ ନାହିଁ।
କରୋନା ମହାମାରୀ ଭିତରେ ଗୁଜୁରାଣ ମେଣ୍ଟାଉ ନଥିବା ସେବାୟତ କିପରି ମାଙ୍କ ସେବା କରିବେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଆଗାମୀ ଦିନରେ ଯଦି ପାଳିଆମାନଙ୍କ ପାଇଁ କିଛି ବ୍ୟବସ୍ଥା କରାନଯାଏ, ତେବେ ମଙ୍ଗଳାଙ୍କ ନୀତିକାନ୍ତି ବନ୍ଦ ରହିବ ବୋଲି ଧମକ ଦେଇଛନ୍ତି ପଣ୍ଡା ଓ ସେବାୟତ।
ସେକେଣ୍ଡ ୱେଭ୍ର ଯେଉଁ କରୋନା ଆସିଛି, ତା ଉପରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଆସିଛି, ତା ଉପରେ ଡିସ୍କସନ୍ କରାଗଲା, ସମସ୍ତଙ୍କର ମତାମତ ନିଆଗଲା। ସର୍ବଶେଷରେ ନିଷ୍ପତ୍ତି ନିଆଗଲା ଯେ ବାହାରୁ ଯେଉଁ ଗହଳିଟା ହେବ, ସେଇଟାକୁ ରେଷ୍ଟ୍ରିକ୍ସନ୍ସ କରାଯିବ। ମାଙ୍କ ପାଖରେ ଯେଉଁ ସେବାୟତ ଅଛନ୍ତି, ଯେଉଁ ପଣ୍ଡା ଅଛନ୍ତି, ସେମାନେ ତାଙ୍କର ନିଜ ନୀତି ସେଗୁଡ଼ାକ କରିବେ, ଯେମିତି ନର୍ମାଲି ଚାଲିବ।
ଚୈତ୍ର ମାସର ପ୍ରଥମ ପାଳି ରହିଲା ଆଉ ମାତ୍ର 4 ଦିନ। ଭକ୍ତଟି କେତେ ଆଶା ଆଶଙ୍କା ମାନସିକ ନେଇ ମାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତା। ହେଲେ କରୋନାର ଦ୍ୱିତୀୟ ଲହରୀ ଏବେ ଭକ୍ତ ଭଗବାନ ମଧ୍ୟରେ ପାଚେରୀ ଛିଡ଼ା କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହିଭଳି ପ୍ରତୀକ୍ଷାର ଅନ୍ତ ଘଟିବ। ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।